Welcome to New GK Quiz. GK ସବୁ ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ।
ପ୍ରଥମ ପ୍ରଶ୍ନ, ଆମ ଶରୀରର କ'ଣ କାମ ନ କଲେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯିବ? ଅପସନ୍ ଗୁଡ଼ିକ ହେଲା ଏ ପାକସ୍ଥଳୀ, ବି ସ୍ନାୟୁ, ସି ଫୁସଫୁସ, ଡି ହୃତ୍ପିଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସ୍ନାୟୁ। ପରବର୍ତ୍ତୀ ପ୍ରଶ୍ନ, ମାଉଣ୍ଟ ଏଭରେଷ୍ଟ ଉପରେ ଦୁଇଥର ଚଢ଼ିଥିବା ପ୍ରଥମ ମହିଳାଙ୍କ ନାମ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା ଏ ସୁସ୍ମିତା ଦାସ, ବି ସନ୍ତୋଷ ଯାଦବ, ସି କଳ୍ପନା ଚୌଧୁରୀ, ଡି ରୀତା ଫାରିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସନ୍ତୋଷ ଯାଦବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଜନ୍ମ ହେବାର 2 ମାସ ପର୍ଯ୍ୟନ୍ତ ଶୋଇଥାଏ? ଅପସନ୍ ଗୁଡ଼ିକ ହେଲା ଏ ବାଘ, ବି ଭାଲୁ, ସି ଘୋଡ଼ା, ଡି ହରିଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାଲୁ। ପରବର୍ତ୍ତୀ ପ୍ରଶ୍ନ, ମାନଚିତ୍ରରେ ନଦୀଗୁଡ଼ିକୁ କେଉଁ ରଙ୍ଗ ଦ୍ୱାରା ସୂଚିତ କରାଯାଏ? ଅପସନ୍ ଗୁଡ଼ିକ ହେଲା ଏ କଳା ରଙ୍ଗ, ବି ନୀଳ ରଙ୍ଗ, ସି ଧଳା ରଙ୍ଗ, ଡି ହଳଦିଆ ରଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନୀଳ ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଗୋଟେ ବି ଟ୍ରାଫିକ୍ ସିଗ୍ନାଲ ନାହିଁ? ଅପସନ୍ ଗୁଡ଼ିକ ହେଲା ଏ ପାକିସ୍ତାନ, ବି ନେପାଳ, ସି ଭୁଟାନ, ଡି ଶ୍ରୀଲଙ୍କା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୁଟାନ ଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ପ୍ରଥମେ ମେଟ୍ରୋ ଟ୍ରେନ୍ ସେବା ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା ଏ ମୁମ୍ବାଇ, ବି ଚେନ୍ନାଇ, ସି ଦିଲ୍ଲୀ, ଡି କଲିକତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଲିକତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ 2011 ମସିହାରେ ସ୍ୱାଧୀନ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା ଏ ନେପାଳ, ବି ଶ୍ରୀଲଙ୍କା, ସି ସୁଡାନ, ଡି ଭୁଟାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁଡାନ ଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ବସଷ୍ଟାଣ୍ଡ କେଉଁଠି ରହିଅଛି? ଅପସନ୍ ଗୁଡ଼ିକ ହେଲା ଏ ଦିଲ୍ଲୀ, ବି ଚେନ୍ନାଇ, ସି ଓଡ଼ିଶା, ଡି ମୁମ୍ବାଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହର ଅଙ୍ଗୁର ପାଇଁ ପ୍ରସିଦ୍ଧ? ଅପସନ୍ ଗୁଡ଼ିକ ହେଲା ଏ ନାସିକ, ବି ଦିଲ୍ଲୀ, ସି କଟକ, ଡି ମୁମ୍ବାଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନାସିକ ସହର। ପରବର୍ତ୍ତୀ ପ୍ରଶ୍ନ, ଘରେ କେଉଁ ଗଛ ଲଗାଇବା ଦ୍ୱାରା ମଶା ଆସନ୍ତି ନାହିଁ? ଅପସନ୍ ଗୁଡ଼ିକ ହେଲା ଏ ନିମ୍ବ ଗଛ, ବି ଭୃସଙ୍ଗ ଗଛ, ସି ତୁଳସୀ ଗଛ, ଡି ଗଙ୍ଗଶିଉଳି ଗଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତୁଳସୀ ଗଛ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ଥର ଜନଗଣନା କେବେ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା ଏ ସନ 1872, ବି ସନ 1875, ସି ସନ 1880, ଡି ସନ 1870। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସନ 1872। ଅନ୍ତିମ ପ୍ରଶ୍ନ, କେଉଁ ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷ ପାଳନ କରାଯାଏ? ଅପସନ୍ ଗୁଡ଼ିକ ହେଲା ଏ ମକର ସଂକ୍ରାନ୍ତି, ବି ପଣା ସଂକ୍ରାନ୍ତି, ସି ଧନୁ ସଂକ୍ରାନ୍ତି, ଡି ରଜ ସଂକ୍ରାନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପଣା ସଂକ୍ରାନ୍ତି। ସମସ୍ତ ଜିକେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।